ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଅଂଶୁମାନ ପୁଣି ଥରେ ଗୋଟେ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ଆଜି ହେଲା ସଣ୍ଡେ। ତ ଆଜି ପାଗ ତ ଖରା ପାଗ କରିଛି, କିନ୍ତୁ ଆଜି ଗୋଟେ କାମ ପ୍ରୋସେସ୍ ଚାଲିଛି। କାହିଁକିନା ଯେଉଁ ବେଟ୍ଟି ଦେଖୁଥିବେ, ମୁଁ ଖରାରେ ଶୁଖଉଥିଲି 2-4 ଦିନ, ମାନେ ୱେଟ୍ କମିବା ପାଇଁ, ସେ ତାର ୱେଟ୍ କମିନି। କିନ୍ତୁ ଆଜି ତାକୁ ଆଉ ଗୋଟେ ନୂଆ ମାନେ ଯୁଗାଡ଼ ଲଗାଇବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଭିଡ଼ିଓରେ ଯଦି କି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଚଲୋ। ସାଙ୍ଗମାନେ, ଏଇ ଯେଉଁ ପଛ ବେଡ଼୍ର ପଛପଟେ ଦେଖୁଥିବେ ବ୍ଲାକ୍ କଲର୍ଟି ଅଛି, ୟାକୁ ମାନେ ସେଣ୍ଡ ପେପରରେ ଘଷିକି ମାନେ ସଫା କରାଯିବ। ମାନେ ବାଇଚାନ୍ସ ଯଦି ତାର ୱେଟ୍ ବେଶୀ ନାହିଁ, 100 ଗ୍ରାମ କମିଗଲେ ବି ଚଳିବ। ତ ଚାଲନ୍ତୁ କାମ ଆରମ୍ଭ କରିବା। ପ୍ରୋସେସ୍ ଆପଣ ଦେଖି ଚାଲନ୍ତୁ ପ୍ରୋସେସ୍। ଆଉ ଏମିତି ବେଡ଼ଟାକୁ ଘଷା ଚାଲିଛି। ମୁଁ ଏବେ ବାହାରିବି, ଗୋଟେ ଖେଳ ଅଛି ଆମର ଟାଙ୍ଗଡ଼ିଶୁଳିରେ, ଗୋଟେ ଖେଳ ଅଛି, ତ ଆମ ପ୍ରାକ୍ଟିସ୍ ମ୍ୟାଚ୍। ତ ଆମେ ଏବେ ଖେଳିବା ପାଇଁ ଯିବୁ। ତ ସମୟ ହେଲାଣି ପାଖାପାଖି 10ଟା 15 ହେଲାଣି। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଖରା ବି ହାଲକା ହାଲକା ହେଉଛି, ତ ଯିବା ଆଉ ଚଲୋ। ପହଞ୍ଚିଗଲେ ପଡ଼ିଆ। ଆଉ ଫୋନ୍ ମାରି ସାରିଲା ପରେ ସପନ ଭାଇ ଆସିକି ପହଞ୍ଚିଛନ୍। ଆମ ପିଲାମାନେ ସବୁ ବସିକି, ମାନେ 11 ଜଣ ହେଇନାହାନ୍ତି, ଖାଲି ଫୋନ୍ ମାରି ମାରି ଡାକିବା କଥା। ଆଉ ଚିଣ୍ଟୁକୁ ବି ଖେଳେଇଦେବା। ଆଉ ଆମର ତ କ୍ୟାପ୍ଟେନ୍ ଜାଣିଥିବେ, ଏଭରଗ୍ରୀନ୍। ହଁ।
କହିଲା ଖାଲି 11 ଜଣ ପୁରେଇବା କଥା।
ଆଚ୍ଛା।
ବ୍ୟାଟିଂ କାହାରି ପହଞ୍ଚୁନି ଆଉ ଅସୁବିଧା।
ସପନ ଦିନ ସକାଳୁ ପ୍ରାକ୍ଟିସ୍ ବି କରୁଛ ଯେ? ତ ଆମର ଏବେ ଟସ୍ ଜିତିକି ଆମର ବ୍ୟାଟିଂ ପଡ଼ିଲା। ଏବେ ମୁଁ ଆଉ ସପନ ଭାଇ ବ୍ୟାଟିଂ ଯିବା। ତ ଚାଲନ୍ତୁ ବ୍ୟାଟିଂ ଯିବା ଆଉ।
ଏଇଟା ଯେ ମାଖା ପରେ ତୁ।
ନାଇଁ, ଏନେ ମୁଁ ଢୁକେଇଲା ଦେଖ ଯା ହବ ବିଷ ହୋ ଯା କିଛି।
କାଟିଦେବ। 5, 6, 6 ହେଲା। ଧରିକି ପାରେନି କି ପଟା ହାତରେ ପିଟି ହେଇଯାଉଛି ତାର ବଲଗା।
ଇନିଂସର ଖେଳ ସରିଯାଇଛି। ଫାଷ୍ଟ ଇନିଂସରେ ଆମେ ବ୍ୟାଟିଂ କରିକି କରିଛୁ 164 ରନ୍, ଟାର୍ଗେଟ 165 ରନ୍।
ଆମେ
ତ ଏବେ ଯିବା ଫିଲ୍ଡିଂ। ଆଉ ଦେଖିବା ଫିଲ୍ଡିଂ ଆମେ କେତେ ରନ୍ ଭିତରେ ଅଟକଉଛୁ ଦେଖିବା। ଭିଡ଼ିଓ ଥାନ୍ତୁ, ଦେଖେଇବା, ସବୁ ଜିନିଷ ଦେଖେଇବା। ଏଠି ସପନ ଭାଇ ପୁରା ଆଜି ଟିକେ ପ୍ରଦର୍ଶନ ଖରାପ ଅଛି। ଆଜି ଲିଟୁ ବି ଠିକ୍ ଠାକ୍ ଖେଳିଛି। ଆଉ ଚିଣ୍ଟୁ କିଛି କହିବ ଟିକେ ଖେଳ ବିଷୟରେ, ଯିଏ ଆମର ସ୍କୋରର ଥିଲେ।
ତୁମେ ଯାଅ, ମୁଁ ତାପରେ କହିବି।
ହଉ। ଆଉ ଇଏ ତ ଆମର ଜାଣିଥିବେ, ଜାନା ପେହଚାନା। ସାଙ୍ଗମାନେ, ଆଜି ତ ପଡ଼ିଆ ଯାଇ ହେଲାନି, ବର୍ଷା ହେଲା। ମାନେ 4ଟା ହେଲା ବେଳକୁ ବର୍ଷା ବହୁତ ଜୋର ହେଲା। ଆଉ ଆଜିର ମାନେ ଯେଉଁ ମ୍ୟାଚ୍ ଖେଳିବା ପାଇଁ ବି ଯାଇଥିଲେ, ତାର ରେଜଲ୍ଟ ହେଲା ଗୋଟେ ମ୍ୟାଚ୍ ଆମେ ଜିତିଲେ, ଆଉ ଗୋଟେ ମ୍ୟାଚ୍ ହାରିଗଲେ, ତ ଇକ୍ୱାଲ୍ ହେଇଗଲା। ଆଉ ତ ବର୍ଷା ଯୋଗୁଁ ତ ଖେଳିବା ପାଇଁ ବି ଯାଇ ହେଲାନି। ଦେଖିପାରୁଥିବେ ପାଣି ଜମା ହେଇଛି ପୁରା। ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟାର ଭିଉ ଦେଖିପାରୁଥିବେ। ଏମିତି ତ ହେବ ଆଉ, ହଠାତ୍ ଝଡ଼ଝଡ଼ କି ବର୍ଷା ପଳେଇଗଲା। ଦେଖାଯାଉ କ'ଣ ହେଉଛି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ତ ସମୟ ହେଲାଣି 11ଟା। ତ ଆଜି ବର୍ଷା ଯୋଗୁଁ ତ ଖେଳିବା ପାଇଁ ତ ଯାଇ ହେଲାନି ଦେଖିଲେ। ତ ବର୍ତ୍ତମାନ ବି ଖାଇବା ପିଇବା ସରିଗଲାଣି, ମାନେ ନିଦ ବି ବହୁତ ଜୋର ଲାଗିଲାଣି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆପଣ ବି ଶୋଇଯାଆନ୍ତୁ, ଆଉ ମୁଁ ବି ଭିଡ଼ିଓ ଏବେ ଏଡ଼ିଟିଂ କରିବି।